Hello everyone, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଓଷ୍ଟେଟ୍ ଏକ୍ଜାମ୍ରେ କେଉଁ କେଉଁ କୋଶ୍ଚିନ୍ରେ ମିଳିବ ଗ୍ରେସ୍ ମାର୍କ। ତାହେଲେ ଆମର ଓଷ୍ଟେଟ୍ରେ ଯେଉଁ ବି କୋଶ୍ଚିନ୍ର ମାନେ ଆମର ଆନ୍ସର୍ ଗୁଡ଼ା ଆପ୍ରୋପ୍ରିଏଟ୍ ନଥାଏ କିମ୍ବା କୋଶ୍ଚିନ୍ରେ ମିଷ୍ଟେକ୍ ଥାଏ, ସେଇ କୋଶ୍ଚିନ୍ରେ ଆମକୁ ଗ୍ରେସ୍ ମାର୍କ ମିଳେ। ଲାଷ୍ଟ ଇୟର୍ ମଧ୍ୟ ଦେଖିଥିବେ, ଲାଷ୍ଟ ବର୍ଷ ଯେଉଁ ଓଷ୍ଟେଟ୍ ହେଇଥିଲା, ଚାରିଟା କୋଶ୍ଚିନ୍ରେ, ଚାରିଟା ପାଞ୍ଚଟା କୋଶ୍ଚିନ୍ରେ ଗ୍ରେସ୍ ମାର୍କ ମିଳିଥିଲା। ଠିକ୍ ସେଇଭଳି ଏଥର ମଧ୍ୟ କିଛିଟା କୋଶ୍ଚିନ୍ରେ କିଛି କିଛି ମିଷ୍ଟେକ୍ ରହିଛି, ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାରେ ଆମକୁ ଗ୍ରେସ୍ ମାର୍କ ମିଳିବ। ତାହେଲେ କେତେଟା କୋଶ୍ଚିନ୍ରେ ଗ୍ରେସ୍ ମାର୍କ ମିଳିବ ବୋଲି ଆମେ ଭାବିବା ବା କେଉଁ କେଉଁ କୋଶ୍ଚିନ୍ ଭୁଲ ଅଛି, ସେଇ କୋଶ୍ଚିନ୍ ଉପରେ ଆମେ ଆଜି ଡିସ୍କସନ୍ କରିବା। ତାହେଲେ ତା ପୂର୍ବରୁ ଯେଉଁମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବେ ଏବଂ ହାଇସ୍କୁଲ ଟିଚର୍ ପାଇଁ ହଉ କିମ୍ବା କେଉଁ ବି ଟିଇଟି ପାଇଁ ହଉ, ଓଟିଇଟି ପାଇଁ ହଉ, ଓଷ୍ଟେଟ୍ ପାଇଁ ହଉ, ସିଟିଇଟି ପାଇଁ ହଉ, କେଭି ପାଇଁ ହଉ, କେଉଁ ବି ମାନେ ଆମର ଟିଚର୍ ଏଲିଜିବିଲିଟି ଟେଷ୍ଟ ପାଇଁ ହଉ, ଆପଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇ ଚ୍ୟାନେଲରୁ ପାଇପାରିବେ। ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ଯଦି ଆପଣ ଡେସ୍କ୍ରିପସନ୍ରୁ ଟେଲିଗ୍ରାମର ଲିଙ୍କ୍ ନେଇ ଜଏନ୍ କରୁଛନ୍ତି, ତାହେଲେ ସବୁ ଆମର ନୋଟ୍ସ ପିଡିଏଫ୍ ମଧ୍ୟ କଲେକ୍ଟ କରିପାରିବେ। ତାହେଲେ ଆଜିର ଡିସ୍କସନ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଫାର୍ଷ୍ଟ ଅଛି ଏଇଟା ଆମର ଓଡ଼ିଆ କୋଶ୍ଚିନ୍। ଓଡ଼ିଆ କୋଶ୍ଚିନ୍କୁ ଟିକେ ଆମେ କୋଶ୍ଚିନ୍କୁ ଆଜି ଆମେ ଆନାଲିସିସ୍ କରିବା। ଆକ୍ଚୁଆଲି କୋଶ୍ଚିନ୍ର ଲେଭେଲ୍ କ'ଣ ଥିଲା? ଯଦି ଆମେ ପୂର୍ବ ବର୍ଷର କୋଶ୍ଚିନ୍କୁ ଦେଖିବା, 2021ର କୋଶ୍ଚିନ୍, 2021ର ଦୁଇଟା ଫେଜ୍ର କୋଶ୍ଚିନ୍କୁ ଦେଖିବା, ତାହେଲେ ତା କମ୍ପେୟାରରେ ଆମର 2022ର ଯେଉଁ ଓଷ୍ଟେଟ୍ ହେଲା, ତାର କୋଶ୍ଚିନ୍ କ୍ୱାଇଟ୍ ଠିକ୍ଠାକ୍ ଥିଲା, ମାନେ ଅତି ଡିଫିକଲ୍ଟ ନଥିଲା କିମ୍ବା ବହୁତ ଇଜି ବି କହିବାନି, କାହିଁକିନା 2000 ଇଜି କୋଶ୍ଚିନ୍ ଆସୁଥିଲା। 2016-17 ବେଳକୁ ଇଜି କୋଶ୍ଚିନ୍ ଥିଲା। ଏବେ କୋଶ୍ଚିନ୍ର ଲେବୁଲ୍ ଯେଉଁଟା ଥିଲା, ସେଇଟା ଯେଉଁମାନେ ପଢ଼ିଥିବେ ନିଶ୍ଚିତ ସମସ୍ତେ ଭଲ କରିପାରିବେ। ଆଉ ଏମିତି ବି ଯେଉଁମାନେ ହୁଏତ କିଛି ପଢ଼ି ବି ନଥିବେ, ସେମାନଙ୍କର ମଧ୍ୟ ଯଦି ମାନେ କିଛିଟା କୋଶ୍ଚିନ୍ ଜାଣିଥିବେ, ଜଷ୍ଟ ଆଇଡ଼ିଆ ଥିବ, କ୍ଲାସ୍ କରିଥିବେ, ଦେନ୍ ସେମାନେ ମଧ୍ୟ କ୍ୱାଲିଫାଏ କରିପାରିବେ। କୋଶ୍ଚିନ୍ ମଡରେଟ୍ ଥିଲା। ହଁ, ଇଂଲିଶର କୋଶ୍ଚିନ୍ ଯଦି କହିବା, ଲେବୁଲ୍ ଠିକ୍ଠାକ୍ ଥିଲା। ମାନେ ଆର ବର୍ଷର କୋଶ୍ଚିନ୍ ଅପେକ୍ଷା ଇଂଲିଶର କୋଶ୍ଚିନ୍ ଏଥର ମାନେ ଅଲମୋଷ୍ଟ ସେମ୍ ଲେବୁଲ୍ର ଥିଲା, ବଟ୍ ଇଂଲିଶର କୋଶ୍ଚିନ୍ ଗୁଡ଼ା ଏଥର ଟିକେ ପଡ଼ିଥିଲା। ଯେମିତି ଆମକୁ ଟିକେ ପୋଏମ୍ର କୋଶ୍ଚିନ୍ ଥିଲା, ଆମକୁ ଟିକେ ଠିକ୍ ଭାବିବା ପାଇଁ ପଡ଼ିବ। ଠିକ୍ ଅଛି, ଇଂଲିଶର କୋଶ୍ଚିନ୍ର ଲେବୁଲ୍ ଆର ବର୍ଷର କୋଶ୍ଚିନ୍ ଠାରୁ ଟିକେ ଭଲ ଥିଲା, ମାନେ ଅଧିକ ହାଇ ଥିଲା। ମାନେ ଡିଫିକଲ୍ଟ ତ ନୁହଁ, ବଟ୍ କୋଶ୍ଚିନ୍ ଆର ବର୍ଷର ଯଦି କମ୍ପେୟାର କରିବା, ଆର ବର୍ଷର କୋଶ୍ଚିନ୍ ଏ ବର୍ଷର କୋଶ୍ଚିନ୍ ଅପେକ୍ଷା ଇଂଲିଶ କୋଶ୍ଚିନ୍ ଆର ବର୍ଷର ଇଜି ଥିଲା। କିନ୍ତୁ ଏଥର ଇଂଲିଶର ଆଉ ଗୋଟେ ଜିନିଷ ପଡ଼ିନି, ଫୋନେଟିକ୍ ପ୍ରୋନାଉନ୍ସିଏସନ୍ର କୋଶ୍ଚିନ୍ ଆସିନି। ସେଇଟା ଗୋଟେ ବହୁତ ଭଲ ମେରିଟ୍ ଥିଲା। 2 ମାର୍କ ଆସୁଛି ଫୋନେଟିକ୍ ପ୍ରୋନାଉନ୍ସିଏସନ୍। ମ୍ୟାକ୍ସିମମ୍ ପିଲାଙ୍କର ସେ 2 ମାର୍କ ଭୁଲ ହୁଏ। ବହୁତ ଜଣ କ'ଣ ଆମେ ସେସବୁ ଚାପ୍ଟର ଦେଖନ୍ତିନି, ସ୍କିପ୍ କରିକି ଆସନ୍ତି, ଭୁଲ କରିକି ଆସନ୍ତି। କିନ୍ତୁ ଏଇଥରର ଗୋଟେ ମେରିଟ୍ ଥିଲା, ସେଇ କୋଶ୍ଚିନ୍ ଏଥର ଆସିନଥିଲା, ତ 2 ମାର୍କ ପୁରାପୁରି ସେଭ୍ ହେଇଗଲା ପିଲାମାନଙ୍କର। ତ ସେଇଟା ଗୋଟେ ଦେଖିବା ଯଦି ଭଲ ଥିଲା। ତାପରେ ପ୍ରଥମେ ଓଡ଼ିଆର ପ୍ୟାସେଜଟି ଦେଖିବା। ଓଡ଼ିଆର ପ୍ୟାସେଜ ଠିକ୍ଠାକ୍ ଭଲ ଅଛି, ଠିକ୍ଠାକ୍ ଥିଲା। ତାପରେ ତଦ୍ଧିତରୁ ଗୋଟେ କୋଶ୍ଚିନ୍ ପଡ଼ିଛି। ତଦ୍ଧିତରୁ ଗୋଟେ କୋଶ୍ଚିନ୍ ଆମର ପୂର୍ବ ବର୍ଷ ବି ଆସେ, ଏଥର ବି ଆସେ। ଓଡ଼ିଆ କୋଶ୍ଚିନ୍ ଠିକ୍ ଅଛି। ଲୋକମାନେ ମାଛ ଧରୁଛନ୍ତି, ରେଖାଙ୍କିତ ପଦଟି ବିଭକ୍ତିରୁ ଆଇଲା। ତାପରେ ଆସିଲା ଆମର ସର୍ବନାମ ହେବ, ସେଠୁ ଆଇଲା। ତାପରେ ରୂଢ଼ିରୁ ଦୁଇଟା କୋଶ୍ଚିନ୍ ଆସିଛି। ଓଡ଼ିଆ କୋଶ୍ଚିନ୍କୁ ଯଦି ଦେଖିବା, ଓଡ଼ିଆ କୋଶ୍ଚିନ୍ର ଲେଭେଲ୍ ପୁରାପୁରି ପରଫେକ୍ଟ ଅଛି। ଯେମିତି ଆରଥରର କୋଶ୍ଚିନ୍ ପଡ଼ିଥିଲା, ଏଥର ସେଇଭଳିଆ କୋଶ୍ଚିନ୍ ପଡ଼ିଛି। 2021 କୋଶ୍ଚିନ୍ ସହିତ ପୁରା ଅଲମୋଷ୍ଟ ସେମ୍ ଅଛି ଓଡ଼ିଆ କୋଶ୍ଚିନ୍। ଓଡ଼ିଆ କୋଶ୍ଚିନ୍ କିଛି ଅଧିକ ଡିଫିକଲ୍ଟ ନାହିଁ କିମ୍ବା ଆର ବର୍ଷ କୋଶ୍ଚିନ୍ଠୁ ବି ଅଧିକ ଇଜି ନାହିଁ। ଆଉ ଓଡ଼ିଆର କୋଶ୍ଚିନ୍ ସବୁ କରେକ୍ଟ ଅଛି। କେଉଁ ବି କୋଶ୍ଚିନ୍ରେ ଗ୍ରେସ୍ ମାର୍କ ମିଳିବନି। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ ଆସିଲା ଇଂଲିଶ କୋଶ୍ଚିନ୍। ଇଂଲିଶରେ ଦେଖିବା କ'ଣ ଥିଲା, ଲେଭେଲ୍ କେମିତି ଥିଲା କୋଶ୍ଚିନ୍ର। ତେଣୁ ଯେଉଁମାନେ ଭାବୁଛନ୍ତି ଓଡ଼ିଆ କୋଶ୍ଚିନ୍ ଡିଫିକଲ୍ଟ ଅଛି ଆରଥର ଅପେକ୍ଷା, ସେମାନେ ଭୁଲ ଭାବୁଛନ୍ତି। ଓଡ଼ିଆ କୋଶ୍ଚିନ୍ କିଛି ଡିଫିକଲ୍ଟ ନାହିଁ, ଅଲମୋଷ୍ଟ ପୁରା ସେମ୍ ଅଛି। ଆର ବର୍ଷର କୋଶ୍ଚିନ୍ ଏ ବର୍ଷର କୋଶ୍ଚିନ୍କୁ ଯଦି ଆପଣ ପାଖାପାଖି ପକେଇବେ, ଦେଖିବେ, ଆନାଲିସିସ୍ କରିବେ, କମ୍ପେୟାର କରିବେ, ଦେନ୍ ଆର ବର୍ଷର କୋଶ୍ଚିନ୍ ଯେମିତି ପଡ଼ିଥିଲା, ଏଥରର କୋଶ୍ଚିନ୍ ମଧ୍ୟ ସେମିତି ପଡ଼ିଛି। ଇଂଲିଶ କୋଶ୍ଚିନ୍ ବି ଆର ବର୍ଷ ପରୀକ୍ଷା ଅଛି। ଇଂଲିଶର ଗ୍ରାମାର କୋଶ୍ଚିନ୍ କହିବା ଯଦି ଆମକୁ କିଛିଟା କୋଶ୍ଚିନ୍ ଏମିତି ଫ୍ରେଜାଲ୍ ଭର୍ବରୁ କୋଶ୍ଚିନ୍ ଆସିଛି। ଏଇଟା ଫ୍ରେଜାଲ୍ ଭର୍ବର କୋଶ୍ଚିନ୍ ଥିଲା। ତାପରେ ଦେଖନ୍ତୁ, ଆରଥର ଅଟମ୍ ପଡ଼ିଥିଲା, ଏଥର ସୋଲେମ୍ ପଡ଼ିଛି।
ତାପରେ ଗ୍ରାମାର ପାର୍ଟରେ ସବୁ ତ ସେମ୍ ରହିଛି। ଯେମିତି କହିଲି, ଫୋନେଟିକ୍ ପ୍ରୋନାଉନ୍ସିଏସନ୍ର କ୍ୱେଶ୍ଚିନ୍ ଏଥର ଆସିନାହିଁ, ଯେଉଁଟାକି ଆମ ପାଇଁ ଗୋଟେ ମେରିଟ୍। କମ୍ପେୟାର ଯଦି କରିବା ଇଂଲିଶ କ୍ୱେଶ୍ଚିନ୍, ଏଥର ବି କେତେଟା କ୍ୱେଶ୍ଚିନ୍ ଥିଲା ଯେଉଁଟାକି ଆମକୁ ଟିକେ ଭାବିବାକୁ ପଡ଼ିବ। ବାକି ଯେହେତୁ ଫୋନେଟିକ୍ ପ୍ରୋନାଉନ୍ସିଏସନ୍ ଆସିନି, ଆମର 2 ମାର୍କ ପୁରା ସେଭ୍ ହେଇଗଲା। ତା ବଦଳରେ ଆସିଛି କ'ଣ? କେଉଁଟା ମିନିଂଫୁଲ୍ ୱାର୍ଡ଼ ବାଛିବା ପାଇଁ ଆସିଛି। ଆଉ ଆମର ଯେମିତି ପ୍ୟାସେଜ୍ ଆସେ, ପ୍ୟାସେଜ୍ ସେମିତି ଆସିଛି। କିନ୍ତୁ ପ୍ୟାସେଜଟା ଏଥର ଡିଫରେନ୍ସ କ'ଣ ଆସିଛି ନା, ଆମର ସବୁଥର ପୋଏମ୍ର ପ୍ୟାସେଜକୁ ଟିକେ ଆମକୁ ବେଶୀ ଭାବିକି କରିବାକୁ ପଡ଼େ। ଏଥର ମଧ୍ୟ ଠିକ୍ ସେମିତି ଭାବିକି ଟିକେ କରିବା ପାଇଁ ପଡ଼ିବ ଆଉ କରିବାକୁ ପଡ଼ିଥିବ। ଆଉ ତା ସହିତ ଆଉ ଯଦି ଦେଖିବା, ଆମର ପ୍ରୋଜ୍ର ଯେଉଁ ପ୍ୟାସେଜ୍ ଆସୁଛି, ସେଇ ପ୍ୟାସେଜ୍ ଠିକ୍ଠାକ୍ ଅଛି। ତାପରେ କମ୍ପଲସରି ଓଡ଼ିଆ ପେପର, ଆମେ କମ୍ପଲସରି ପେପରକୁ ଏବେ ସ୍କିପ୍ କରିବା। ଆମେ ଏବେ ଖାଲି ଆମେ ସରି, ଏବେ ଆମେ ଅପସନାଲ୍ ପେପରକୁ ସ୍କିପ୍ କରିବା। ଆମେ ଏବେ କମ୍ପଲସରି ପେପରରେ ମେନ୍ କରି ଦେଖିବା ଫାର୍ଷ୍ଟ କ'ଣ କ'ଣ ଗ୍ରେସ୍ ମିଳିବ, ତାପରେ ମାନେ ଆମେ ଅପସନାଲ୍ ପେପରକୁ ଯିବା। ଓଡ଼ିଆ ଇଂଲିଶରେ କିଛି ବି ଗ୍ରେସ୍ ମିଳିବନି। ଦେଖିବା ପେଡ଼ାଗୋଜିରେ ମିଳିବ। ଆଉ ଯଦି ଅପସନାଲ୍ ପେପରକୁ ଯିବା, ମ୍ୟାଥମେଟିକ୍ସରେ ମିଳିପାରେ। ମ୍ୟାଥମେଟିକ୍ସରେ କେତେଟା କ୍ୱେଶ୍ଚନ୍ର ଅପସନ୍ ଗୁଡ଼ା ଆପ୍ରୋପ୍ରିଏଟ୍ ନାହିଁ, ତ ମ୍ୟାଥମେଟିକ୍ସରେ ମିଳିପାରେ। ଏଇଟା ହେଉଛି ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ରେ ତ ମିଳିବନି, ଫାର୍ଷ୍ଟ କ୍ୱେଶ୍ଚିନ୍ରେ ମିଳିବାର ନାହିଁ, ସେକେଣ୍ଡ କ୍ୱେଶ୍ଚିନ୍ରେ ମଧ୍ୟ ମିଳିବାର ନାହିଁ। ତାପରେ ଦେଖିବା ଯଦି ଥାର୍ଡ଼ କ୍ୱେଶ୍ଚିନ୍ରେ ମଧ୍ୟ ନୁହଁ, ଫୋର୍ଥ, ହଁ, ଫୋର୍ଥ କ୍ୱେଶ୍ଚିନ୍ରେ ଟିକେ ଆମର ଏଠି ମାନେ କନଫ୍ୟୁଜନ୍ ନାହିଁ, ବଟ୍ ଏଠି ଟିକେ ମାନେ କ୍ୱେଶ୍ଚିନ୍ଟା ଟିକେ ସିଷ୍ଟମେଟିକ୍ ହେବା କଥା। ମାନେ ଏଠି ବ୍ରାକେଟ୍, ଗୋଟେ ବ୍ରାକେଟ୍ର ପ୍ରୋବ୍ଲେମ୍ ରହୁଛି କ୍ୱେଶ୍ଚିନ୍ଟିରେ। ଯଦି ଆମେ ଏଠି ଏଇ କ୍ୱେଶ୍ଚିନ୍ଟାକୁ ୱିଦାଉଟ୍ ବ୍ରାକେଟ୍, ମାନେ ଏମିତିରେ ସଲ୍ଭ କରୁଛନ୍ତି ତ ଆନ୍ସର୍, ଆଣ୍ଡ ବ୍ରାକେଟ୍ ସହିତ ସଲ୍ଭ କଲେ ତାର ଆନ୍ସର୍ ଟିକେ ଡିଫରେନ୍ସ ଆସିଯାଉଛି। ତେଣୁ ଯଦି ଗ୍ରେସ୍ ମିଳିବ, 84 ନମ୍ବର କ୍ୱେଶ୍ଚିନ୍ରେ ଗ୍ରେସ୍ ମିଳିପାରେ, ଯଦି ଗ୍ରେସ୍ ମିଳିଲା ତ। ଅଦରୱାଇଜ୍ 84 ନମ୍ବର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ଆନ୍ସର୍ -3। ଗ୍ରେସ୍ ସେମିତି ହେଲେ ମିଳି ନପାରେ, ଯଦି ଦେବେ ଦେବେ। ତାପରେ ତ ସବୁ କ୍ୱେଶ୍ଚିନ୍ ଠିକ୍ ଥିଲା। ମ୍ୟାଥରେ କେବଳ ସେ ଗୋଟେ କ୍ୱେଶ୍ଚିନ୍, ଆଉ ଏପଟ କ୍ୱେଶ୍ଚିନ୍ କିଛି ନାହିଁ। ତାପରେ ଆମେ ଡିରେକ୍ଟଲି ଯିବା ପେଡ଼ାଗୋଜି ପୋର୍ସନକୁ। ପେଡ଼ାଗୋଜି ପୋର୍ସନରେ ଦେଖିବା କ'ଣ କ'ଣ ରହିଛି। ତାହେଲେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ତ ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଗ୍ରେସ୍ ମିଳିବାର ହିଁ ନାହିଁ। ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ ଡାଇରେକ୍ଟ ଷ୍ଟେଟମେଣ୍ଟ କ୍ୱେଶ୍ଚିନ୍, ସେଥିରେ ବି ନାହିଁ। ଥାର୍ଡ଼ କ୍ୱେଶ୍ଚିନ୍ ବି ଆସିବ ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍ ନୁହଁ, ଆମର ଏଇଟା ମ୍ୟାଚିଂ ଫର୍ମ କ୍ୱେଶ୍ଚିନ୍, ତାହେଲେ ଏଟାରେ ବି ମିଳିବାର ନାହିଁ। ତାପରେ ତ ଡାଇରେକ୍ଟ କ୍ୱେଶ୍ଚିନ୍, ଯେଉଁଟାର ଆନ୍ସର୍ ଅଛି NIPA question. ମାନେ ଏମିତି ଯଦି ଆମେ ଆନାଲିସିସ୍ କରିବା, ଦେନ୍ ଓଡ଼ିଆ ଇଂଲିଶର ଲେଭେଲ୍ ତ ମ୍ୟାଚ୍ କରୁଥିଲା। ପେଡ଼ାଗୋଜିର କ୍ୱେଶ୍ଚିନ୍ 50-50। ପେଡ଼ାଗୋଜିର କ୍ୱେଶ୍ଚିନ୍କୁ ଆମେ କହିପାରିବାନି କି ବହୁତ ଇଜି ବି କହିପାରିବାନି, ବହୁତ ଡିଫିକଲ୍ଟ ବି କହିପାରିବାନି। କାହିଁକିନା ଆମେ ଯଦି କ୍ରିଟିକାଲ ପେଡ଼ାଗୋଜିର ପୋର୍ସନକୁ ଦେଖିବା, କ୍ରିଟିକାଲ ପେଡ଼ାଗୋଜି ପର୍ଟିକୁଲାର ଗୋଟେ ପୋର୍ସନକୁ ଯଦି ଆମେ କମ୍ପେୟାର କରିବା, ଦେନ୍ ଲାଷ୍ଟ ଇୟର, ମାନେ ଆମର 2021 ଏବଂ 2021ର ଫାର୍ଷ୍ଟ ସେକେଣ୍ଡ ଦୁଇଟା ବର୍ଷର କ୍ୱେଶ୍ଚିନ୍ ଇଜି ଥିଲା ଏହା କମ୍ପେୟାରରେ। କାହିଁକିନା ପେଡ଼ାଗୋଜି, କ୍ରିଟିକାଲ ପେଡ଼ାଗୋଜିରୁ ପୁରା ଡିରେକ୍ଟ କ୍ୱେଶ୍ଚିନ୍ ଆସୁଥିଲା, କିଏ ଆମର ଫାଦର ଅଫ୍ କ୍ରିଟିକାଲ ପେଡ଼ାଗୋଜି କିଏ, କ୍ରିଟିକାଲ ପେଡ଼ାଗୋଜିର ଏଜୁକେଟର କିଏ। କିନ୍ତୁ ଯଦି ଏଇ ବର୍ଷର କ୍ୱେଶ୍ଚିନ୍କୁ କମ୍ପେୟାର କରିବା, ଏ ବର୍ଷ କ୍ରିଟିକାଲ ପେଡ଼ାଗୋଜିରୁ ଟିକେ ଭିତର କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ଆମେ କହିବା ଡିପ୍ କନସେପଚୁଆଲ କ୍ୱେଶ୍ଚିନ୍। ମାନେ ଏମିତି ଡାଇରେକ୍ଟଲି କାହାର ନାଁ କି ଟର୍ମ କିଛି ଆସିନି। ଦୁଇଟା କ୍ୱେଶ୍ଚିନ୍ ଆସିଛି, ଦୁଇଟା ଯାକ ସେଇଭଳିଆ କ୍ୱେଶ୍ଚିନ୍ ଆସିଛି। ତେଣୁ ଏଥରର କ୍ୱେଶ୍ଚିନ୍ ମଧ୍ୟ ପେଡ଼ାଗୋଜି କ୍ୱେଶ୍ଚିନ୍ ଟଫ୍ ଅଛି, ଆମେ ବହୁତ ବି ଇଜି କହିବାନି। ତାପରେ ଦେଖନ୍ତୁ, ଟିଏଲ୍ଏମ୍ର କ୍ୱେଶ୍ଚିନ୍ ବହୁତ ପଡ଼ିଛି ଏଥର। ଟିଏଲ୍ଏମ୍କୁ ନେଇକି ବହୁତ କ୍ୱେଶ୍ଚିନ୍ ଆସିଛି। ଏଜୁକେସନାଲ ମ୍ୟାନେଜମେଣ୍ଟରୁ କ୍ୱେଶ୍ଚିନ୍ ଆସିଛି। ହଁ, ତାପରେ କେଉଁଠୁ ମିଳିବ ଗୋଟେ ଗ୍ରେସ୍ ଦେଖନ୍ତୁ। ହଁ, ଏଇ ଗୋଟେ କ୍ୱେଶ୍ଚିନ୍ ସେଟା। ଗୋଟେ ମିନିଟ୍, କେଉଁ କ୍ୱେଶ୍ଚିନ୍ ମୁଁ କହୁଛି। ହଁ, ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ସେଟ୍ ସିର 132 କ୍ୱେଶ୍ଚିନ୍, କାହାର କେଉଁ ସେଟ୍ ଥିବ ତା ସହିତ କମ୍ପେୟାର କରିକି ମ୍ୟାଚ୍ କରିଦେବେ। ସେ ଦେଇଛି, "From the following list of methods of teaching, identify those which are learner centered." ତାହେଲେ ଆମେ ଜାଣିଛନ୍ତି, ଆମେ ଯଦି ମାନେ ଦେଖିବା କି ପ୍ରୋଜେକ୍ଟ ୱାର୍କ ହେଉଛି ଗୋଟେ ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼, କାହିଁକିନା ଗୋଟେ ୱାର୍କ ଆକ୍ଟିଭିଟି ବେସ୍, ଷ୍ଟୁଡେଣ୍ଟ ମାନେ ଆକ୍ଟିଭିଟି କରନ୍ତି, ଏଇଟା ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼। ତ ସେମିତି କହିବାକୁ ଗଲେ ଆମେ କେଉଁଟା ଲର୍ଣ୍ଣର ସେଣ୍ଟର ହେବ ନା ପ୍ରୋଜେକ୍ଟ ୱାର୍କ ହେବ, ତାପରେ ହେବ computer aided instruction and stimulation, role playing. କିନ୍ତୁ ଆମର ଗୋଟିଏ ଅପସନ୍ ନେଇ ତିନିଟା ଯାକ ନାହିଁ। ଯେହେତୁ ନାହିଁ, ଆମେ ଚୁଜ୍ କରିଛନ୍ତି ଅପସନ୍ ବି, ଯେଉଁଥିରେ କି ଅଛି computer aided instruction and stimulation role playing method.
କିନ୍ତୁ ଆମେ ପ୍ରୋଜେକ୍ଟ ୱାର୍କକୁ ଚୁଜ୍ କରିପାରିନାହାନ୍ତି। କିନ୍ତୁ ପ୍ରୋଜେକ୍ଟ ୱାର୍କ ହେଉଛି ଗୋଟେ ଲର୍ଣ୍ଣର ସେଣ୍ଟର୍ଡ ମେଥଡ଼। ଯଦି ଆମକୁ ଗ୍ରେସ୍ ମିଳିପାରେ, ତ ଏଇ କ୍ୱେଶ୍ଚନରେ ଗ୍ରେସ୍ ଡେଫିନେଟଲି ମିଳିବ, ଯଦି ଗ୍ରେସ୍ ମିଳିଲା ତ। ତାପରେ ତ ସବୁ କ୍ୱେଶ୍ଚନ୍ ମାନେ ଠିକ୍ଠାକ୍ ଥିଲା। ତାପରେ ଆମେ କେଉଁ ବି କ୍ୱେଶ୍ଚନ୍କୁ କହିପାରିବାନି ଯେ କେଉଁ କ୍ୱେଶ୍ଚନ୍ ଆମର ମାନେ ବେଶୀ ବି ମିଷ୍ଟେକ୍ କିଛି କ୍ୱେଶ୍ଚନ୍ରେ ନାହିଁ। ଏଥର ଯଦି ଆମକୁ ଗ୍ରେସ୍ ମିଳିଲା, ଦେନ୍ ଏମିତି ଗୋଟେ ଦୁଇଟା କ୍ୱେଶ୍ଚନ୍ ହିଁ ମିଳିବ। ଅଦରୱାଇଜ୍ ବାକି ସବୁ କ୍ୱେଶ୍ଚନ୍ ତାର ଲେଭେଲ୍ ଠିକ୍ଠାକ୍ ଥିଲା। କ୍ୱେଶ୍ଚନ୍ରେ ବେଶୀ ମାନେ ଆମର ଆନ୍ସର୍ରେ ବେଶୀ କିଛି ମିଷ୍ଟେକ୍ ନଥିଲା। ଏତିକି ଥିଲା। ତାହେଲେ ସମସ୍ତେ ଯେଉଁମାନେ ବି ଆମର ଭିଡ଼ିଓକୁ ଦେଖୁଛନ୍ତି, ସେମାନେ କ୍ୱେଶ୍ଚନ୍କୁ ମ୍ୟାଚ୍ କରେଇ ନିଅନ୍ତୁ। ଆମର 132, ସେଟ୍ ସିର 132 ନମ୍ବର କ୍ୱେଶ୍ଚନ୍ରେ ଆପଣ ଗ୍ରେସ୍ ପାଇପାରନ୍ତି, ଯଦି ଗ୍ରେସ୍ ମିଳିଲା। ଏବଂ ମ୍ୟାଥମେଟିକ୍ସର ଆମେ ଯେଉଁ କ୍ୱେଶ୍ଚନ୍ ଦେଖିଲେ, ସେ ଦୁଇଟା କ୍ୱେଶ୍ଚନ୍ରେ ଗ୍ରେସ୍ ମିଳିପାରେ। ଅଦରୱାଇଜ୍ ଇଂଲିଶ, ଓଡ଼ିଆ ଏସବୁର କ୍ୱେଶ୍ଚନ୍ରେ କୌଣସି ବି ଗ୍ରେସ୍ ମିଳିବ ନାହିଁ। ଆଉ ପେଡ଼ାଗୋଜିର ଆଉ ସବୁ କ୍ୱେଶ୍ଚନ୍ ବି ଠିକ୍ଠାକ୍ ଅଛି, କେଉଁଥିରେ ବି ଗ୍ରେସ୍ ମିଳିବନି। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓଟି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିଥିବ। ଆମେ କ୍ୱେଶ୍ଚନ୍ର ଲେଭେଲ୍ ଡିସ୍କସନ୍ କଲେ, କେଉଁ କ୍ୱେଶ୍ଚନ୍କୁ ଆନାଲିସିସ୍ କଲେ, କେଉଁ ଭଳିଆ କ୍ୱେଶ୍ଚନ୍ ପଡ଼ିଛି। ଏଥରର କ୍ୱେଶ୍ଚନ୍ ଯେମିତି ଆମେ ଦେଖିଲେ, ମୋଡରେଟ୍ ଥିଲା, ବହୁତ ଡିଫିକଲ୍ଟ ନୁହଁ କି ବହୁତ ଇଜି ବି ନୁହଁ। ତେଣୁ ଯେଉଁମାନେ ପଢ଼ିଥିବେ, ସେମାନେ ବହୁତ ଭଲ ବି କରିପାରିବେ। ଆଉ ଯେଉଁମାନଙ୍କର କିଛି ବି ଟଚ୍ ବେଶୀ ନଥିବ, ଜଷ୍ଟ କିଛିଟା କନସେପ୍ଟ, ମାନେ କନସେପ୍ଟ କିନ୍ତୁ କ୍ଲିୟର ଥିବେ, ବେଶୀ ପଢ଼ିନଥିବେ ବଟ୍ କନସେପ୍ଟ କ୍ଲିୟର ଥିବେ, ସେମାନେ ମଧ୍ୟ କରିପାରିବେ। ତାହେଲେ ଠିକ୍ ଅଛି, ଭିଡ଼ିଓଟି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିଥିବ। ଗୋଟେ ଗୋଟେ ଲାଇକ୍ ତ ନିଶ୍ଚିତ କରିବେ। ଆଉ ଆଜିଠାରୁ ଷ୍ଟାର୍ଟ ଯେଉଁ ଆମର ହେଇଛି ହାଇସ୍କୁଲ ଟିଚର କ୍ଲାସ୍, ସେଥିରେ ନିଶ୍ଚିତ ଜଏନ୍ କରନ୍ତୁ ଏବଂ କ୍ଲାସ୍ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି କିଛିଟା ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ ସଜେଷ୍ଟ କରିବେ, ସେଟାକୁ ମଧ୍ୟ ଆମେ ନିଶ୍ଚିତ ଫଲୋ କରିବି। ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇ ପାରିବେ ଆମେ କେମିତି କଲେ ବା କ'ଣ କ'ଣ ଆଡ଼୍ କଲେ, କେଉଁ ଆଡ଼୍ ମାନେ କ୍ଲାସ୍ ଆମେ ଇଣ୍ଡିଆନ୍ ହିଷ୍ଟ୍ରି, ଇଣ୍ଡିଆନ୍ ଜିଓଗ୍ରାଫି କ'ଣ ଫାଷ୍ଟ କଭର୍ କଲେ ଆମେ ସିଷ୍ଟମେଟିକଲି କଭର୍ କରିପାରିବା। ଆଉ ଯଦି ରିଜନିଂ ହଉ, କମ୍ପ୍ୟୁଟର, ଆମର କମ୍ପ୍ୟୁଟର ଜେନେରାଲ ଯେଉଁ ଆବିଲିଟି ରହିଲା, ତ ସେସବୁ ଯଦି ମଧ୍ୟ ଆମେ ଷ୍ଟାର୍ଟ କରିବା ଆଉ ଦିନେ ଦୁଇ ଦିନ ଭିତରେ। ତେଣୁ ସମସ୍ତେ ରେଗୁଲାର ଅପଡ଼େଟ୍ ତା'ର ପାଇବା ପାଇଁ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଛି, ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ ଦେଖା ହେବ। Thank you.